କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ପକ୍ଷରୁ ବିଚାରଧାରାର ଇସ୍ତେହାର ବା ବିଚାରପତ୍ର ମୋ କଟକ ଉନ୍ମୋଚନ ହୋଇଛି। କଟକ ସାରଳା ଭବନଠାରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ ଅବସରରେ କଟକ ସାରଳା ଭବନଠାରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବ ଅବସରରେ ସଂତୃପ୍ତ ମିଶ୍ର ଯୋଗଦେଇ ତାଙ୍କର ବିଚାରପତ୍ର ଉପରେ ବିବରଣୀ ଉପସ୍ଥାପନ କରିଥିଲେ। ବିଜୁ ଜନତା ଦଳର ଐତିହାସିକ ନିର୍ବାଚନୀ ଇସ୍ତେହାର ଦ୍ୱାରା ଅନୁପ୍ରେରିତ ତାଙ୍କର ଏହି ବିଚାରପତ୍ର। ତେବେ ଏହି ବିଚାରପତ୍ର ପ୍ରତିଶ୍ରୁତି ନୁହେଁ, ବରଂ କଟକ ସଂସଦୀୟ କ୍ଷେତ୍ରର ଉନ୍ନତି ଲକ୍ଷ୍ୟରେ ପ୍ରସ୍ତୁତ ହୋଇଥିବା ଯୋଜନାର ନକ୍ସା ବୋଲି କହିଛନ୍ତି ଶ୍ରୀ ମିଶ୍ର। ମୋ କଟକ ବିଚାରପତ୍ର ମୁଖ୍ୟତଃ ଅର୍ଥନୈତିକ ନବକଳେବର, ବୌଦ୍ଧିକ ବିସ୍ତାର, ସାଂସ୍କୃତିକ ପୁନଃକଳ୍ପନା ଓ ସର୍ବୋପରି ସମୃଦ୍ଧ କଟକ ଉପରେ ପର୍ଯ୍ୟବସିତ ହୋଇଛି। କଟକ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସମସ୍ତ 7 ବିଧାନସଭା କ୍ଷେତ୍ର ପାଇଁ ଆଗାମୀ ଯୋଜନା ସମ୍ପର୍କରେ ଡକ୍ଟର ମିଶ୍ର ଉଲ୍ଲେଖ କରିଛନ୍ତି। ଆଠଗଡ଼ ଓ ବଡ଼ମ୍ବା ପାଇଁ ଉତ୍ପାଦନ କ୍ଲଷ୍ଟର, କୃଷି ଓ ବୟନଶିଳ୍ପ ଭିତ୍ତିକ ଦକ୍ଷତା କେନ୍ଦ୍ର ସ୍ଥାପନ, ପନିପରିବା ଓ ମାଛ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବାଙ୍କି ପାଇଁ ଅଧିକ ସେତୁ ନିର୍ମାଣ ସହି ଅଂଶୁପାର ରୂପାନ୍ତରଣ ପାଇଁ ଯୋଜନା ରଖାଯାଇଛି। ବାରବାଟୀ କଟକ ପାଇଁ ସାର୍ବଜନୀନ ପାର୍କିଂ, ପ୍ରଯୁକ୍ତି ଆଧାରିତ ଡ୍ରେନେଜ ବିକାଶମୂଳକ କାମକୁ ଆଗେଇ ନେବା ପାଇଁ ସାଂସଦ, ବିଧାୟକ, ମେୟର ଓ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ସହଭାଗୀ ମଞ୍ଚ କରିବା ପାଇଁ ଯୋଜନା ରହିଛି। ଚୌଦ୍ୱାରରେ ବିଶ୍ୱସ୍ତରୀୟ ଲଜିଷ୍ଟିକ୍ ଓ ପଣ୍ୟଗାର ପ୍ରତିଷ୍ଠା ଓ ଚୌଦ୍ୱାର ଏମ୍ଏସ୍ଏମ୍ଇ କେନ୍ଦ୍ର ପ୍ରତିଷ୍ଠା, ସଦରରେ ଖାଦ୍ୟ ପ୍ରକ୍ରିୟାକରଣର ହବ୍ ସହ ଦୁଇଟି ଇଣ୍ଡୋର ଷ୍ଟାଡିୟମ, ବିଶାଳ ଟ୍ରକ୍ ପାର୍କିଂ ସ୍ଥାନ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଖଣ୍ଡପଡ଼ାରେ ମଧ୍ୟ ଅନୁରୂପ ଯୋଜନା ସହ ପଠାଣି ସାମନ୍ତ ଜାତୀୟ ସ୍ମାରକୀ ଓ ପର୍ଯ୍ୟବେକ୍ଷଣ କେନ୍ଦ୍ର ଏବଂ ନରସିଂହପୁର ଖଣ୍ଡପଡ଼ାକୁ ସେତୁ ସଂଯୋଗୀକରଣକୁ ଉକ୍ତ ବିଚାରପତ୍ରରେ ପ୍ରାଧାନ୍ୟ ଦିଆଯାଇଛି। ଏହି ଉନ୍ମୋଚନ ଉତ୍ସବରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଆଠଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ମେୟର ସୁଭାଷ ସିଂ, ବଡ଼ମ୍ବା ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର, ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ, ନଗର ବିଜେଡି ସଭାପତି ମଧୁସୂଦନ ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଶୋକ ବଳ ଓ ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ମହାନ୍ତି।
ଆପଣମାନେ ଏତେ ସଂଖ୍ୟାରେ ଆସିଲେ ମୋତେ ଉତ୍ସାହ ଦେବା ପାଇଁ ଏ ବିଚାରପତ୍ର ବିଷୟରେ। ଅନେକ ଜିନିଷର ଆବଶ୍ୟକତା ନଥାଏ, କିନ୍ତୁ ସେଟା କଲେ ଭଲ ମଧ୍ୟ ହୁଏ। ଜଣେ ପ୍ରାର୍ଥୀ ଯିଏ ଗୋଟେ ଏତେ ବଡ଼ ଐତିହାସିକ କ୍ଷେତ୍ରକୁ ଦିଲ୍ଲୀରେ ପ୍ରତିନିଧିତ୍ୱ କରିବେ, ଯଦି ତାଙ୍କର କୌଣସି ନିଜର ବିଚାରଧାରା ନାହିଁ ଯେ କ୍ଷେତ୍ର ପାଇଁ ଭବିଷ୍ୟତରେ କ'ଣ କରାଯାଇପାରିବ, ତାହେଲେ ମତଦାତାମାନେ ତାଙ୍କୁ କେଉଁ ହିସାବରେ ଭୋଟ ଦେବେ? ତେଣୁ ପ୍ରତିଶ୍ରୁତି ନ ଦେଇକରି, କାରଣ ଅନେକ ସମୟରେ ଲୋକମାନଙ୍କର ଆସ୍ଥା ନାହିଁ ପ୍ରତିଶ୍ରୁତି ଉପରେ। ତେଣୁ ବିଚାରଧାରା ହେଉଛି ଗୋଟିଏ ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଆଇଡ଼ିଆ ଲୋକ ସାମ୍ନାରେ ରଖିପାରିବେ। କାହିଁକିନା ଆପଣମାନଙ୍କୁ ଇଂରେଜୀରେ କୁହାଯାଏ, "Ideas move the world." ସମସ୍ତ ବଡ଼ ବଡ଼ ଜିନିଷ ଦୁନିଆରେ ଆରମ୍ଭ ହୁଏ ଗୋଟେ ଚିନ୍ତାର, ଗୋଟେ ବିଚାରଧାରାର, ଗୋଟେ ଆଇଡ଼ିଆ। ତେଣୁ ମୁଁ ଚିନ୍ତା କଲି ଯେ କଟକ ପାଇଁ ଗୁଡ଼ିଏ ଆଇଡ଼ିଆ ଲୋକଙ୍କ ସାମ୍ନାରେ ରଖିଲେ ସେମାନେ କେବଳ ମୋ ବିଷୟରେ ଜାଣିବେ ନାହିଁ, ମୋ ବିଚାରଧାରା ବିଷୟରେ ଜାଣିବେ ଏବଂ ତା ଦ୍ୱାରା ସେମାନେ ମଧ୍ୟ ଚିନ୍ତା କରିପାରିବେ ଯେ ଏ କ୍ଷେତ୍ରରେ କ'ଣ ହେଇପାରିବ ଏବଂ ତାଙ୍କ ପ୍ରତିନିଧିତ୍ୱ ଏବଂ ନେତା କିଭଳି ହେବା ଦରକାର। ତେଣୁ ଆବଶ୍ୟକତା ଏଇଟା ନ କରିଥିଲେ ବି ମଧ୍ୟ କେହି ପଚାରି ନଥାନ୍ତେ। କିନ୍ତୁ ଯଦି ନୂଆ ଓଡ଼ିଶା ଗଠନ କରିବା, ନବୀନ ଓଡ଼ିଶା ଆମେ କହୁଛେ, ସବୁ କ୍ଷେତ୍ରରେ ନୂତନତା ଆଣିବାକୁ ପଡ଼ିବ, ରାଜନୀତିରେ ବି ଆଣିବାକୁ ପଡ଼ିବ, ପ୍ରତିନିଧିତ୍ୱରେ ଆଣିବାକୁ ପଡ଼ିବ। ତେଣୁ ଯେହେତୁ ମୁଁ ନିଜେ ଜଣେ ନୂଆ କ୍ୟାଣ୍ଡିଡେଟ୍, ମୋର କର୍ତ୍ତବ୍ୟ ହେଉଛି କିଛି ନୂତନ ଆଣିବା। ଅଦରୱାଇଜ ଲୋକମାନେ କହିବେ, ଆପଣ ଯାହା ଅତୀତରେ ଥିଲା ସେଇଆ, କ'ଣ ତାହେଲେ ମୋ ପାଇଁ ନୂଆ ଆଣିଛନ୍ତି? ତେଣୁ ମୋର ନୂତନତାର ପ୍ରତୀକ ହେଉଛି ଏଇ ଯେଉଁ ଆଇଡ଼ିଆ।
ସାର୍, ଆଉ ଗୋଟିଏ କଥା, ନିର୍ବାଚିତ ହେଲେ ଆପଣ ଯାହା ବି ଯେଉଁ ବିଚାର ରଖିଛନ୍ତି, ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଗୋଟେ ବଡ଼ କଥା। ସେଥିପାଇଁ ଆପଣ କ'ଣ ଭାବିଛନ୍ତି, କେମିତି ଲୋକଙ୍କ ସାଙ୍ଗେ କନେକ୍ଟ କରିବେ, ଲୋକଙ୍କ ସାଙ୍ଗେ?
ତିନୋଟି କଥା କରିବି। ଯଦି ମୁଁ ନିର୍ବାଚିତ ହୁଏ, ଏଭଳି ଗୋଟିଏ ପ୍ଲାଟଫର୍ମ ତିଆରି କରିବି ପ୍ରତ୍ୟେକ ବିଧାନସଭା କ୍ଷେତ୍ର ଏବଂ ସାଂସଦୀୟ କ୍ଷେତ୍ର ପାଇଁ କିଛି ବୁଦ୍ଧିଜୀବୀ, ଆମ ନିର୍ବାଚିତ ପ୍ରତିନିଧି, ଅନ୍ୟମାନଙ୍କୁ ନେଇକରି କି ଜଲ୍ଦି ଆକୁ ଗୋଟେ ପ୍ରାୟୋରିଟାଇଜ୍ କରି ଗୋଟେ ଆକ୍ସନେବଲ୍ ଏଜେଣ୍ଡା ହେଇପାରିବ, ଯେଉଁଥିରେ ଟାଇମ୍ ଲାଇନ୍। ମୁଁ ଆଜ୍ଞା ଯେଉଁ କ୍ଷେତ୍ରରେ ଅତୀତରେ କାମ କରିକି ଆସିଛି, ସେଠି ସବୁ କଥା ଆମେ ଟାଇମ୍ ଲାଇନ୍ରେ କାମ କରୁ, ସେଇଟା ଗୋଟେ ଏକ୍ସପେକ୍ଟେସନ୍। ମୁଁ ସେ ବିଚାରଧାରାଟାକୁ ରାଜନୀତିରେ, ରାଷ୍ଟ୍ର ନିର୍ମାଣରେ, କଟକ ସାଂସଦୀୟ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମଧ୍ୟ ଆଣିବି ବୋଲି ମୋର ବିଚାର। ତେଣୁ ଏକୁ ପ୍ରାୟୋରିଟାଇଜ୍ କରିବା, କାରଣ ସବୁ କଥା କରିହେବନି ଏକା ସାଙ୍ଗରେ, ଆଉ ସବୁ କଥା ଆରମ୍ଭ କରିକି ଅଧା ଛାଡ଼ିଦେବା ମଧ୍ୟ ଉପଯୁକ୍ତ ଉଚିତ ନୁହେଁ।
ତେଣୁ ମୁଁ ବିଭିନ୍ନ ଲୋକଙ୍କ ସାଙ୍ଗେ ଆଲୋଚନା କରି ବିଭିନ୍ନ କ୍ଷେତ୍ର ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ନିର୍ବାଚିତ ପ୍ରତିନିଧିଙ୍କ ସହିତ ପ୍ରାୟୋରିଟାଇଜ୍ କରିବି ଏବଂ ତାର ସମୟ ଲାଇନ୍ ହଉ କେମିତି କ'ଣ କରିବା। କିଛି ସମୟ ଆମ କଣ୍ଟ୍ରୋଲରେ ଥିବ, କିଛି ସମୟ ଆମ କଣ୍ଟ୍ରୋଲରେ ନଥିବ। କାହିଁକିନା କିଛି କଥା ଯେଉଁଟା କେନ୍ଦ୍ରରୁ ଯିବ, କଣ୍ଟ୍ରୋଲରେ କେତେ ଥିବ ନଥିବ ଦେଖିବା। ଯେଉଁଗୁଡ଼ା ଆମେ କଣ୍ଟ୍ରୋଲ କରିପାରିବା ରାଜ୍ୟ ଭିତରେ କରିବା ପାଇଁ, ଯେଉଁଟା ସହଜରେ କରିପାରିବା, ଜଲ୍ଦି କରିପାରିବା, ତାକୁ ସମୟ ସୀମା ମଧ୍ୟରେ ଜଲ୍ଦି କରିବାକୁ
ସାର୍, ଲାଗୁଛି ଆପଣ ଯେଉଁ ଯେତିକି ସବୁ ଇମ୍ପ୍ଲିମେଣ୍ଟ କରିବେ, ଯେତିକି ସବୁ ଆପଣ ଆଇଡ଼ିଆ ରଖିଛନ୍ତି, ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କୁ ସୁଯୋଗ ଦିଆଯିବ ନା କୌଣସି ବାଧା ବିଘ୍ନ କିଛି ମଧ୍ୟ ରହିବ?
ଆଜ୍ଞା, ସୁଯୋଗ କେହି ଦିଅନ୍ତି ନାହିଁ। ମୁଁ ଜାଣିଛି ମୋ ପୂର୍ବ ଇତିହାସରେ କାମ କରିବାର ଯେ ନିଜର ମନ ପ୍ରତି ଦୃଢ଼ ରଖି କାମ କରିବାକୁ ଚାହିଁଲେ ଆପଣ ଇଂଲିଶରେ ଯେଭଳି କହନ୍ତି, "Where there is a will, there is a way." ଆପଣ ଯଦି ଇଚ୍ଛା ଶକ୍ତି ଅଛି, ଆପଣଙ୍କୁ ବାଟ ମିଳିଯିବ। ଯଦି କିଛି କରିବାର ଇଚ୍ଛା ନାହିଁ, ତାହେଲେ ଆପଣଙ୍କୁ ସବୁବେଳେ ଏକ୍ସକ୍ୟୁଜ୍ ମିଳିବ, ବାଟ ମିଳିବ ନାହିଁ କି ଏଇଟା ଏଥିପାଇଁ ହେଇପାରିବନି, ଏଇଟା ସେଥିପାଇଁ ହେଇପାରିବନି, ମୁଁ ଏଥିପାଇଁ କରିପାରିଲିନି। ତେଣୁ ଇଚ୍ଛା ଶକ୍ତି ବଢ଼େଇବାର ଅଛି। ମୁଁ ଆଶା କରେ ଯେ ଲୋକମାନଙ୍କର ଜନସମର୍ଥନ ସହିତ ଅନ୍ୟମାନଙ୍କର, ସେଥିପାଇଁ ମୁଁ ଟିମ୍ କଟକ କହିଲି, ମୁଁ ବଦଳେଇ ଦେବି କଟକ କହୁନାହିଁ। ଏଇ ଯେଉଁ ଟିମ୍ କନସେପ୍ଟଟା, ରାଜନୀତିରେ ମଧ୍ୟ ଟିମ୍ ଦରକାର, ଲୋକ ଏକାଠି କାମ କରିବା ଦରକାର। କିଛି ଏଭଳି ବିଷୟ ଅଛି ଯେଉଁଥିରେ ରାଜନୀତି ଆସିବା ଉଚିତ ନୁହେଁ। ଦଳ ମତ ନିର୍ବିଶେଷରେ ବି ଲୋକମାନେ ଏକାଠି କାମ କରିବା କଥା ଦେଶର ଉନ୍ନତି ପାଇଁ, ପ୍ରଗତି ପାଇଁ। ଏଇ ନୂଆ ଆଇଡ଼ିଆ ଗୁଡ଼ା ମୁଁ ଟ୍ରାଏ କରିବାକୁ
Thank you sir.
କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।